ମହଙ୍ଗା ହେଲାଣି ଡାଲି, ତେଲ ଆଉ ଭାତ। ସାଧାରଣ ଲୋକର ପେଟକୁ ବାଜୁଛି ନାତ। ଦେଶ ଗଣତନ୍ତ୍ରର ମହାପର୍ବରେ ମଜ୍ଜିଥିବା ବେଳେ ଏପଟେ ଦରବୃଦ୍ଧିରେ ସନ୍ତୁଳି ହେଉଛି ସାଧାରଣ ଖାଉଟି। କଲବଲ କରୁଛି ନିତିଦିନିଆ ଖାଦ୍ୟ ସାମଗ୍ରୀର ଉଚ୍ଚା ଦର। 15 ଦିନରେ ଚାଉଳ କ୍ୱିଣ୍ଟାଲ 400 ଟଙ୍କା ମହଙ୍ଗା ହେଲାଣି। ପୂର୍ବରୁ ଯେଉଁ ଚାଉଳ କେଜି ପିଛା 31 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 35 ଟଙ୍କା। ସୋରିଷ ତେଲ ମଧ୍ୟ ଲିଟର ପିଛା 12ରୁ 15 ଟଙ୍କା ବଢ଼ି 135 ଛୁଇଁଲାଣି। ଗଲା 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ି 170 ଟପିଛି। ଆଉ ଅଟା, ମଇଦା ଓ ସୁଜି ଆଦି 10ରୁ 15 ଦିନରେ 4ରୁ 5 ଟଙ୍କା ଲେଖାଏଁ ମହଙ୍ଗା ହୋଇଛି। ରୋଷେଇ ଘର ସାମଗ୍ରୀର ଏମିତି ଦରବୃଦ୍ଧି ଦେଖି ଗୃହିଣୀଠାରୁ ଆରମ୍ଭ କରି ସାଧାରଣ ଖାଉଟି ଏବଂ ଚାଳିଆ ହୋଟେଲ ମାଲିକ ବି ତ୍ରାହି ତ୍ରାହି ଡାକିଲେଣି।
ଏଠି ଡାଲି ଦର ବଢ଼ୁଛି, ଚାଉଳ ଦର ବଢ଼ୁଛି, ତେଲ ଦର ବଢ଼ୁଛି। ସେସବୁ ଆମେ ସାଧାରଣ ପରିବାର ଲୋକ, ସେଇଟା ଆମ ପାଖେ ସମ୍ଭବ ହେଉନି। ବଜେଟ୍ ଆପଣଙ୍କ ହିସାବରେ ବଢ଼ୁଛି, ଆମ ହିସାବରେ ଆମେ ମଧ୍ୟବିତ୍ତ ପରିବାର ଲୋକ ବି ହେଇକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଚାଉଳ 840 ଥିଲା, ବର୍ତ୍ତମାନ 880 ପକାଉଛନ୍ତି। ସୋରିଷ ତେଲ ବର୍ତ୍ତମାନ 128 ପଡ଼ୁଥିଲା, ବର୍ତ୍ତମାନ 140। ରେଟ୍ ସକାଳେ ଗୋଟେ ପ୍ରକାର ହେଲେ ସନ୍ଧ୍ୟାବେଳେ ଗୋଟେ ପ୍ରକାର ରେଟ୍ ହେଉଛି। ଗରିବ ଲୋକମାନଙ୍କୁ ପୁରା ହତାଶ ଲାଗୁଛି। କିଣିଲା ବେଳକୁ ବାଧୁଛି, ହଁ ଯାହା ହେବ ନହେଲେ ମରିବା।
ଚାଉଳ, ଡାଲି, ତେଲ ସବୁ ବଢ଼ିଯାଇଛି। ସେଥି ସହିତ ବେପାର ଚଲେଇବାକୁ ପଡ଼ୁଛି। ଆଉ ନହେଲେ କଷ୍ଟମର ଏମିତି ଖଟଣି କଲେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି ଲୋକ। କଷ୍ଟମର କହୁଛନ୍ତି, କ'ଣ ତମେ ଖାଲି ଜଲ୍ଦି ବଢ଼ି, ଆମେ ତ ସବୁଦିନ ରେଗୁଲାର କଷ୍ଟମର, ଆମେ ଖାଉଛୁ ଏମିତି, ଆଉ ଆମକୁ ବଢ଼େଇ ଦେବୁ ସାଙ୍ଗେ ସାଙ୍ଗେ।
ଭାତ ଥାଳି ଉପରେ ମହଙ୍ଗା ମାଡ଼ର କାରଣ କ'ଣ? ଖାଦ୍ୟ ସାମଗ୍ରୀର ବଜାର ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଓ କର୍ପୋରେଟ୍ ସଂସ୍ଥାଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ମହାସଂଘ। ସଂଘ କହିଛି, କେବଳ ମୋଟା ଚାଉଳ ବ୍ୟତୀତ ଓଡ଼ିଶା ସରୁ ଚାଉଳ, ଗହମଜାତ ଉତ୍ପାଦ, ଡାଲି ଓ ତେଲ ଆଦି ପାଇଁ ଅନ୍ୟ ରାଜ୍ୟ ଓ ବିଦେଶ ଉପରେ ନିର୍ଭରଶୀଳ। ଅପରପକ୍ଷରେ ଖୁଚୁରା ବ୍ୟବସାୟରେ ପାଦ ଥାପିଥିବା କିଛି ବଡ଼ କର୍ପୋରେଟ୍ ହାଉସ୍ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ହୋର୍ଡିଂ କରି ଦରବୃଦ୍ଧି କରାଉଛନ୍ତି। ତେଣୁ ସରକାର ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଉତ୍ପାଦନ ବୃଦ୍ଧି ସହ ଦରବୃଦ୍ଧି ପଛର ବାସ୍ତବ କାରଣ ଖୋଜି ତାହାର ନିରାକରଣ ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗକୁ ଦରବୃଦ୍ଧି ସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଯେଉଁ ଅତ୍ୟଧିକ ଦରବୃଦ୍ଧି ହେଉଛି, ତାର କାରଣ, ତାର ନିରାକରଣ କେମିତି ହେଇପାରିବ ଏବଂ ତାକୁ କେମିତି ଆମେ ଉତ୍ପାଦନ ବୃଦ୍ଧି କରିପାରିବା, ସେ ବିଷୟରେ ଯୋଜନା କରନ୍ତୁ। ଆଗାମୀ ଦିନରେ ଆମେ ଓଡ଼ିଶାରେ ଦେଖିବା, ଚାଉଳ, ମୋଟା ଚାଉଳ ଛାଡ଼ିଦେଲେ ସବୁ ଜିନିଷ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। ତେଣୁ ଆମ ନିଜ ରାଜ୍ୟର ଉତ୍ପାଦନ ବଢ଼ାଇବା ପାଇଁ ସରକାର ଅତ୍ୟନ୍ତ ପକ୍ଷେ ନୂତନ ସରକାର ଚେଷ୍ଟା କରିବେ, ଏହା ଆଶା ରଖୁଛି।
ଯଦି ଆମେ 4 ଗାଡ଼ି କି 5 ଗାଡ଼ି ବିଭିନ୍ନ ଡାଲି କି ତେଲ ଆମେ କିଣିଲୁ, ସେ ଆସିବାକୁ ସମୟ ସାପେକ୍ଷ ହୁଏ। ଆମେ ଆଜି ମଗେଇଥିବୁ ଗୋଟା ରେଟ୍ରେ, ଗୋଟା ରେଟ୍ରେ ଆସିଯିବ। ତ ସେଠି ଆମେ ବିପୁଳ କ୍ଷତି ହେଉଛି। ଶେଷ ଇଏରେ ଦେଖିଲେ ମାନେ ଖାଉଟି ତ ନିଶ୍ଚୟ ଆଧିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଖାଉଟି ଯେଉଁଟା ଧରନ୍ତୁ 140 ଟଙ୍କାରେ ଯେଉଁ ଡାଲି କିଣୁଥିଲେ, ସେ 60 ଟଙ୍କାରେ କିଣିବେ, ସେ କ'ଣ କରିବେ? ବର୍ତ୍ତମାନ ତ ଆଉ ହରଡ଼ ଡାଲିର ଚାହିଦା ଟିକେ କମିଗଲାଣି।
କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।